ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଗଣ୍ଠି ଧନ ମୋର ମୋଗଳା ମାଳି, କେମିତି ଗଲୁ ରେ ବଦଳି? ଥନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ଶଙ୍ଖାଳି? ନା କହି ହୁଏ।
ଭାଗିନନା, ଭାଗିନନା, ଏଠି ବସିକି କଣ କରୁଛ? ନନା, ତମେ କଣ ବସିକି କାନ୍ଦୁଛ? କଣ ହେଇଛି କି?
ନାଇଁ ରେ, ସେ କିଛି ନୁହେଁ।
ନା, ଗୋଟେ କଣ ହେଇଛି ନା ଆଉ, ନିଶ୍ଚିତ ଗୋଟେ କିଛି ହେଇଛି। ଘରେ କିଛି ଅସୁବିଧା ହେଇଛି କି?
ନାଇଁ ରେ, ମନଟା ଟିକେ ଭଲ ଲାଗିଲାନି ତ।
ନା, ତମେ ଏମିତି କହିକି ଭୁଲେଇ ଦେଲେ ମୁଁ ଭୁଲିଯିବି ନା? କୁହ, କଣ ହେଇଛି?
ଛାଡ଼, ସେ କଥା କହି ଆଉ ଲାଭ କଣ? ଯାହା ତ ହବାର ହେଇଛି।
କଣ ହେଇଛି କହୁନ?
କଣ କହିବି? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଛାଡ଼, ଏ ଲାଜର କଥା କାହାକୁ କହିବି? ମୋ ଭାଗ୍ୟରେ ଯାହା ଥିଲା।
ଶୁଣ ନନା, ମନର ଦୁଃଖଟା ଅନ୍ୟ ଆଗରେ ପ୍ରକାଶ କରିଦେଲେ ମନଟା ହାଲୁକା ହେଇଯାଏ। ମତେ କହୁନ କଣ ହେଇଛି?
କଣ କହିବି ରେ, ଅଣ୍ଟି ଛୁରୀ ଆଜି ମୋ ତଣ୍ଟି କାଟିବାକୁ ବସିଛି। ଭାବୁଛି ଏ ଘର ଦ୍ୱାର ଛାଡ଼ି ମୁଁ କୁଆଡ଼େ ଚାଲିଯିବି।
ଆରେ ଆରେ, ଭାଗି ନନା ଭଳି ମଣିଷ ଏତେ ଭାଙ୍ଗି ପଡ଼ିବାର ମୁଁ ତ କେବେ ଦେଖିନି। ଘରେ ସେମିତିଆ କିଛି ପରିସ୍ଥିତି ହେଇଛି କି ନନା?
ଘର କାହାକୁ କହୁଛୁ ଘର? ତୁ ଯାହାକୁ ଘର ବୋଲି କହୁଛୁ ସେଇଟା ଆଜି ମୋ ପାଇଁ ନର୍କପୁର ହେଇଯାଇଛି ରେ।
କଣ ହେଇଛି କଣ ନନା? କଣ ପୁଅ ବୋଉ କିଛି କହିଲେ କି?
ଆରେ, ବହୁତ ଦିନ ହେଲା ସେମାନେ ମତେ କହୁଛନ୍ତି, ହେଲେ ମୁଁ ଏକଥା କାହାକୁ ନ କହି ସେଇ ଘରେ ପଡ଼ି ରହିଥିଲି ସବୁ ସହି ସହି। ହେଲେ ଏବେ ଭାବୁଛି ସହିବାର ସବୁ ସୀମା ମୋର ଟପିଗଲା।
କାଇଁ, ଏକଥା ତ ତୁମେ କାହାକୁ ଜଣେଇନ?
ଆରେ, ଗୋଟିଏ ବୋଲି ପୁଅ ମୋର, ପୁଅ ବାହା କରି ବୋହୂ ଆଣିଥିଲି ଯେ, ହେଲେ ଆଜି ସେ ପୁଅ ବୋହୂଙ୍କ ପାଇଁ ମୁଁ ଗୋଟେ ବିରାଟ ବଡ଼ ବୋଝ ହେଇଯାଇଛି।
ମାନେ ପୁଅ ବୋହୂ ତମକୁ କିଛି କହୁଛନ୍ତି ନା କଣ?
ଖାଲି କହୁନାହାନ୍ତି ରେ, ମତେ ମାଡ଼ ବି ମାରୁଛନ୍ତି। ବହୁ ସହିଲିଣି, ଆଉ ସହିପାରୁନି ରେ।
ପୁଅ ଜନ୍ମ କରିଥିଲ କଣ ଏଇ ବୁଢା ବୟସରେ ହଇରାଣ ହବା ପାଇଁ?
ସେଇ କଥା ମୁଁ ଭାବୁଛି। ଭାବୁଛି ସେମିତିକା ପୁଅ ଜନ୍ମ ଦବା ଅପେକ୍ଷା ବରଂ ଆଣ୍ଠୁ କୁଡ଼ା ହେଇଥାନ୍ତି ଭଲ ହେଇଥାନ୍ତା। ହେଲେ ସେମିତିକା ପୁଅ ମୁଁ କେବେ ଜନ୍ମ ଦେଇନଥିଲି।
ଆରେ ଆରେ, ଏ କଥା ତ ଶୁଣିକି ମୋ ଛାତି ଫାଟି ଯାଉଛି। ସତରେ ନନା, କଣ ଏମିତି ହେଇଛି?
ଆରେ, ଏକଥା ମୁଁ କାହାରି ଆଗରେ କେବେ କହିନଥିଲି। ଘର ଢିଙ୍କି ତ କୁମ୍ଭୀର, କାହା ଆଗରେ ଏକଥା କହିବି? ଭାବିଥିଲି ଭାଗ୍ୟକୁ ଆଦରି ସେଇ ଘରେ ଶେଷ ଜୀବନ ତକ କାଟିଦେବି, ହେଲେ ସବୁ ସହିବାର ସୀମା ମୋର ଟପିଗଲା ରେ।
ନନା, ବୁଢା ବୟସରେ ଘରର ପୁଅ ବୋହୂ ଝିଅ ଏମାନେ ହେଲେ ପିତାମାତାଙ୍କର ଆଶା ବାଡ଼ି। କିନ୍ତୁ ତୁମେ ତ ଯୋଉ କଥା କହୁଛ, ଏ କଥା କାହିଁକି ମୋର ବିଶ୍ୱାସ ହଉନି।
ମୋର ବି ବିଶ୍ୱାସ ହଉନି ରେ। ଯାହାକୁ ଜନ୍ମ ଦେଇ ଏଡ଼ିକି ଟିକେରୁ ଏଡ଼େଟେ କରିଥିଲି, ସେଇ ପୁଅ ଆଜି ମୋତେ ଗଳା ଧକ୍କା ଦଉଛି।
ତୁମେ ଆଇନର ଆଶ୍ରୟ ନଉନ?
ସେଗୁଡ଼ାକ ମତେ ଭାରି ଖରାପ ଲାଗୁଛି। ନିଜ ପୁଅ ବୋହୂଙ୍କ ବିରୁଦ୍ଧରେ ମୁଁ ଥାନା ଫାଣ୍ଡିକି ଯିବି, ଏଥିରେ ଲୋକେ ମତେ କଣ କହିବେ?
ଆଉ କଣ ଏମିତି ନିର୍ଯାତନା ସହି ସହି ରହିବ?
ନା, ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି। ଆଉ ଏତେ ନିର୍ଯାତନା ମୁଁ ସହି ପାରିବିନି।
ଶୁଣ ନନା, ତମେ ନହେଲେ ଗୋଟେ କାମ କର।
କଣ କରିବା ପାଇଁ କହୁଛୁ?
ତମେ ସେଇଆ କର ଯାହା ଯାଜପୁର ଦଶରଥପୁରର କ୍ଷେତ୍ରମୋହନ ମିଶ୍ର କରିଛନ୍ତି।
କଣ କରିଛନ୍ତି କି ସିଏ?
ପୁଅ ବୋହୂଙ୍କର ନିର୍ଯାତନା ସହି ନପାରି ତାଙ୍କ ନାଁରେ ଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକି ସେ ରାଷ୍ଟ୍ର ଉଦ୍ଦେଶ୍ୟରେ ଦାନ କରିଦେଇଛନ୍ତି।
ଦାନ କରିଦେଲା ପରେ ସିଏ ନିଜେ ପୁଣି କୋଉଠି ରହିବେ?
କଲେକ୍ଟରଙ୍କୁ ନିଜ ଇଚ୍ଛା ପତ୍ର ଦେଇ ସେ ବାକି ଜୀବନ ତକ ଜରା ନିବାସରେ କାଟିବେ ବୋଲି ଅନୁରୋଧ କରିଛନ୍ତି। ଏମିତିକି ତାଙ୍କ ମୃତ୍ୟୁ ପରେ ତାଙ୍କ ମର ଶରୀର ଉପରେ ତାଙ୍କ ପୁଅ ବୋହୂଙ୍କର ଅଧିକାର ରହିବ ନାହିଁ ବୋଲି ଲିଖିତ ଆକାରରେ ଜଣେଇଛନ୍ତି।
ତା ମାନେ ତୁ କହୁଛୁ କ୍ଷେତ୍ରମୋହନ ବାବୁ ଯାହା କରିଛନ୍ତି ମୁଁ ସେଇଆ କରିବି?
ଖାଲି ତୁମେ ନୁହେଁ ନନା, ଏ ଦୁନିଆରେ ଯେତେ ବାପା ମା ଏମିତି ପିଲାମାନଙ୍କ ଦ୍ୱାରା ନିର୍ଯାତିତ ହଉଛନ୍ତି, ସମସ୍ତେ ଏମିତି କରିବା କଥା।
ହଁ, ତୁ ଠିକ କହିଛୁ, ମତେ ବି ସେମିତି କରିବାକୁ ପଡ଼ିବ।
ହଁ ନନା, ପିତାମାତା ମାନେ ଚାହାନ୍ତିନି କେବେ ଅମଙ୍ଗଳ ସନ୍ତାନର। ସନ୍ତାନ ପାଇଁକି କେତେ ଯେ ସମ୍ପତ୍ତି ସାଇତି ରଖନ୍ତି, ସ୍ଥାବର କି ଅସ୍ଥାବର। ହେଲେ ବୁଢ଼ା ବୟସରେ ସନ୍ତାନ ଯେବେ କରିଥାଏ ହତାଦର, ସେଇ ସନ୍ତାନର ବାପ ମାଙ୍କର ସମ୍ପତ୍ତି ଉପରେ ନାହିଁ କିଛି ଅଧିକାର।
ତେଣୁ ହେ ନିର୍ଯ୍ୟାତିତ ପିତାମାତା ମାନେ, ଆପଣମାନେ ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।